With the main objective of Sarva Shiksha Abhiyan as elementary education for all children in the age of 16 to 14 group, but Sarva Shiksha Abhiyan has completely failed in Dhenkanal. The state government has opened school, but there has no effect of the attendance increase in the school. Let us see an example. Government has opened a primary school at Bhanga Singh Panchayat. The building as well as boundary work has been completed, but the school doesn't run as a politically conspiracy. The student of Bhanga Singh school has taught in other location.
25ର କାଗଜପତ୍ର ଅଛି, କିନ୍ତୁ ଏଇଟା ଗୋଟେ ଅନ୍ୟ ବିଦ୍ୟାଳୟରେ ଏଇଟା ଆଡ଼ଜଷ୍ଟ କରାହେଉଛି। ଏଇଟା କିନ୍ତୁ ନୂଆ ହେଇକିନା ପଡ଼ିଛି। ୟାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କିଛି ଆଗକୁ ଆସିପାରୁନି। ଏଇଟା ମାଷ୍ଟରମାନଙ୍କର କ'ଣ ଅସୁବିଧା ଅଛି ଟିକେ କହିବେ ନା? ଆଉ ଚେୟାରମ୍ୟାନ୍ ହିସାବରେ ଏତିକି ତ ଆମେ ଘର କମ୍ପ୍ଲିଟ୍ କରି ଅନେଇଛୁ, କେଉଁଦିନ ସଭା ହେବ, କେଉଁଦିନ ମିନିଷ୍ଟର ଆସିବେ ଆଉ ଏଇଟା ଉଦ୍ଘାଟନ ହେବ। ଆମେ ତ ଏଇ ଇଏର ତ ଅପେକ୍ଷାରେ ଅଛୁ। ଆଉ ଭିତରକୁ ତ ଆମେ ଯାଇପାରୁନୁ, ପଶିପାରୁନୁ, କ'ଣ ତାଙ୍କ ଭିତରେ ହେଉଛି। ନୂଆ ସ୍କୁଲ ଆରମ୍ଭ ହେଇଛି, ୟାର ଫଳାଫଳ କିଛି ଉପରସ୍ତର ଲୋକଙ୍କ ଆଖି ଦୃଷ୍ଟିଗୋଚର ହେଲେ କିଛି ବାହାରିବ। ରାଜନୀତି ପଶିଥିବ ଭିତରେ କାହିଁକି ନହେଲେ ଏତେ ଫାର୍ଷ୍ଟ କ୍ଲାସ୍ ସ୍କୁଲ ହେଇଛି, ମାର୍ବଲ ସେଟିଂ କରାହେଇଛି, ମାନେ ଏଥିରେ ଉତ୍ସାହିତ ହେଇକିନା ପିଲା ଆଗ ବସିବା କଥା। ସବୁ ହେଇଛି, କମ୍ପ୍ୟୁଟର ସିଷ୍ଟମ୍ ବି ହେବ, କିନ୍ତୁ ଏଥିରେ ଆଗ ହେବା କଥା। କିନ୍ତୁ ଆର କ'ଣ ରାଜନୀତି ତା ଭିତରେ ପଶିଛି, ଭିତରେ ଆମେ ଗୋଟେ କିଛି ତା ଭିତରେ ଆମେ ପଶିପାରୁନୁ।
ସ୍କୁଲ ଆଜ୍ଞା ଆମର ଏଠି ସବୁ ଆମର ଗୋଟେ ମିଟିଂ ହେଲା, ଏଠି ସ୍କୁଲ ତିଆରି ହେଲା। ସ୍କୁଲ ଯେତେବେଳେ କମ୍ପ୍ଲିଟ୍ ହେଇଛି ନ ହେଇଛି ଭଗବାନ ଜଣା। ତେଣୁକରି ଆମ ଛୁଆ ଯାଇ ଏଠୁ ନାଁ ଲେଖା ହେଇଛି, ଯାଇ ହେଠି ପଢ଼ୁଛନ୍ତି। ଛୁଆଙ୍କୁ ଖାଦ୍ୟ ବି ଦେଉନାହାନ୍ତି ଠିକ୍ରେ। ହେଠି ଚାଉଳ ଭାତ ସବୁ ଅଣ୍ଡା ଫଣ୍ଡା ଯାହା ଦିଆହେଉଛି ଅଧା ଆଣୁଛନ୍ତି, ଅଧା ଛୁଆଙ୍କୁ ଦେଉଛନ୍ତି। ଛୁଆ ବି ଟୋଟାଲ୍ ଯାଉନାହାନ୍ତି, ରୋଷେଇ କଲେ ଦେଉନାହାନ୍ତି ଅଧା ତିନି ପା ଖାଇବାକୁ। ଭୁଲ ଆଜ୍ଞା ରହିଲା ମାଷ୍ଟରଙ୍କର। ଚେୟାରମ୍ୟାନ୍ ସେ ଆମର ଯେହେତୁ ଆମେ ଚେୟାରମ୍ୟାନ୍ ଜଣଙ୍କୁ କରେଇଲୁ, ସେ ଯାଇ ରିକ୍ସଟା ବୁଝିବେ ନା ନାହିଁ? ତେଣୁକରି ବୁଝିଲେନି। ତେଣୁ ସେଠି ଯାଇ ଆମର ପିଲା ପଢ଼ୁଛନ୍ତି। ଆମେ ଯାଇଲୁ କ'ଣ ନାଁ ଲେଖିଲେ ଏଠି ସ୍କୁଲ କେଉଁଟା, ପିଲା କେଉଁଠି?
ଦେଖନ୍ତୁ, ଏଠି ତ ମୁଁ ତ ଏଠିକି ନୂଆ ଭାବରେ କାର୍ଯ୍ୟରେ ଯୋଗ ଦେଇଛି। ମୁଁ ଆପଣ କହିଲା ପରେ ମୁଁ ବର୍ତ୍ତମାନ ସେ ଏଇଟା ମୋ ନଲେଜରେ ନଥିଲା, ଆଉ ମୁଁ ଜାଣିବା ପରେ ନିଶ୍ଚୟ ଏଇଟା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବି। ଆଉ ସେଠି ଯଦି ପିଲାମାନେ ସେଠି ଆସୁନାହାନ୍ତି, ସାଙ୍ଗେ ସାଙ୍ଗେ ଏଇ ସାଙ୍ଗେ ସାଙ୍ଗେ ସେଠିକୁ ଯିବେ ଏବଂ ଏଇଟା ଠିକ୍ ଭାବରେ ଚାଲିବ।
The same irregularities have also been seen in the midday meal program. As per the guidelines, children are entitled to right academics, but the students have been deprived of such facilities. Besides, two teachers are engaged for five classes. News by Himanshu Mohapatra, Dhenkanal News Desk, Reporters Today.